ଆଜି ତା 6/9/2025 ରିଖ ଜୟଦେବ ଭବନ ପରିସରରେ ଆଜି ବିଶିଷ୍ଟ ଗାୟକ ଶାନ୍ତିଲତା ବାରିକଙ୍କ ଜୟନ୍ତୀ ଉତ୍ସବ ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ଏକାମ୍ର ବିଧାୟକ ମହୋଦୟ ବାବୁ ସିଂ ମହୋଦୟ ଏବଂ ବହୁ ସଙ୍ଗୀତଜ୍ଞ, ବିଶିଷ୍ଟ ଗାୟକ ସମସ୍ତଙ୍କର ଉପସ୍ଥିତିରେ ଆଜି ଆଡ଼ମ୍ବର ସହକାରେ କାର୍ଯ୍ୟକ୍ରମ ସମ୍ପନ୍ନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ତବଲିଷ୍ଟ ଶରତ ସାର୍ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେ ଆଜି ସମ୍ମାନିତ ମଧ୍ୟ ହୋଇଛନ୍ତି। ସେ ତାଙ୍କର ପ୍ରତିକ୍ରିୟାରେ ଆମ ନ୍ୟୁଜ୍ ମାଧ୍ୟମରେ କିଛି ପ୍ରତିକ୍ରିୟା ରଖିଥିଲେ।
ମୁଁ ତବଲିଷ୍ଟ ହିସାବରେ ପରିଚୟ, ପ୍ରାୟ ପରିଚିତ ମୁଁ ଏଠି ଓଡ଼ିଶାରେ। କିନ୍ତୁ ଶାନ୍ତି ମୋର ଗୋଟେ ଛୁଆଟା ହେଇଥିଲା ସେତେବେଳୁ, ସେତିକିବେଳୁ ମୁଁ ତାକୁ ଜାଣିଛି। କିନ୍ତୁ ମୁଁ ତାକୁ ସ୍ପେଶିଆଲ, ମୁଁ ତାକୁ ଆମର କାର୍ତ୍ତିକ ପୂର୍ଣ୍ଣିମା ଭଜନ ପ୍ରୋଗ୍ରାମ ହୁଏ, ତା ଦେହରେ ତାକୁ ମୁଁ ନେଇ ଇଣ୍ଟ୍ରୋଡ୍ୟୁସ୍ କରିଥିଲି ଏବଂ ତାକୁ ଗୀତ ବୋଲିବାକୁ ଯାଇଥିଲା କି ଚକାନୟନ ଗୀତ ଯେତେବେଳେ ବୋଲିଲା, ତା ସାଙ୍ଗରେ ବଜାଇବା ପାଇଁ ତିନି ଜଣ ତବଲାଷ୍ଟାଙ୍କୁ ତବଲା ବଜେଇଲେ, କିନ୍ତୁ ସେ ମନକୁ ପାଇନଥିଲା। ସେ କହିଲା, ନାହିଁ, ଶରତ ଭାଇନା ନ ଆସିଲେ କେହି ବଜେଇ ପାରିବେନି। ତେଣୁ ସେ ସମୟରେ ମୁଁ ତା ସହିତ ସେଇଟା ସେଇ ଚକାନୟନ ଗୀତରେ ମୁଁ ବଜେଇଲି। ବଜେଇଲା ପରେ ତା ମନ ଖୁସି ଏବଂ ତାର ସେଇଦିନ ଠାରୁ ମୁଁ ଯେଉଁଠି ଥିବି ଭଜନ ପ୍ରୋଗ୍ରାମରେ, ସିଏ ତାର ସାହସ ବହୁତ ବଢ଼ିଯାଏ, କାହିଁକିନା ସିଏ ପ୍ରାୟ ମୋଠୁ 10-12 ବର୍ଷ ସାନ। ସିଏ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟକୁ ଆସିଲା ଶିଖିବା ପାଇଁ, ତା ପୂର୍ବରୁ, ବହୁତ ପୂର୍ବରୁ ମୁଁ ତାକୁ ଜାଣିଥିଲି। କାରଣ ନିମାପଡ଼ା ତ ଆମର ଯିବା ଆସିବା ଥାଏ, ମୋ ମାଉସୀ ଘର ସେଠି, ମୁଁ ପ୍ରାୟ ଯାଏ ସେଠିକି। ତେଣୁ ତା ସାଙ୍ଗେ ସେ ପିଲାବେଳୁ ଦେଖା ହୁଏ। ତା ବାପା କିନ୍ତୁ ବହୁତ ଆଗ୍ରହର ସହିତ କହିଲେ, ଶରତ ବାବୁ, ମୋ ଝିଅକୁ ଟିକେ ମଣିଷ କରନ୍ତୁ। ତେଣୁ ବଡ଼ ଦୁଃଖର କଥା, ସିଏ ଆଜି ନାହିଁ। ତାଠୁ ଏତେ ବଡ଼ ହେଇକିରି ମୁଁ ଅଛି ଏଠି। ତେଣୁ ତା ବିଷୟରେ କହିବାକୁ ମୋତେ ଟିକେ ଅନ୍ତର ଭିତରେ ବହୁତ କୋହ ଆସିଯାଉଛି। ମୁଁ ବିଶେଷ କିଛି କହିପାରୁନି ବର୍ତ୍ତମାନ।
ଆଚ୍ଛା, ହଉ, ଠିକ୍ ଅଛି। ଜୟ ଜଗନ୍ନାଥ।